ସର୍ବପ୍ରଥମେ ସଦାପ୍ରଭୁଙ୍କୁ ଧନ୍ୟବାଦ ହେଉ। ଆଉ ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେସ୍ ନମସ୍କାର। ଆସନ୍ତୁ ଆମେ ବାକ୍ୟକୁ ଧ୍ୟାନ କରିବା। ଆଜିର ବାକ୍ୟ ହେଉଛି ପ୍ରଥମ ଯୋହନ 4 ପର୍ବର 15 ପଦ ଆଉ 16 ପଦରେ ଆମେ ଧ୍ୟାନ କରିବା। ଆଉ ଏଠାରେ ଲେଖା ହେଇଛି, ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କଠାରେ ଅଛି। ଯୋହନ ଏହି 15 ପଦରେ କହୁଛନ୍ତି, ଯେ କେହି, ଯିଏ ବି ହୁଅନ୍ତୁ ନା କାହିଁକି, ଆଉ ଲେଖା ହେଇଛି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ। ଯିଏ ଯୀଶୁଙ୍କୁ ପିତା ଈଶ୍ୱରଙ୍କର ପୁତ୍ର ବା ସନ୍ତାନ ବୋଲିକରି ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି ବା ବିଶ୍ୱାସ କରନ୍ତି, ଆଉ ଲେଖା ହେଇଛି ଈଶ୍ୱର ତାହାଠାରେ ଅଛନ୍ତି। କିଏ ଅଛନ୍ତି? ପିତା ଈଶ୍ୱର କେଉଁଠାରେ ଅଛନ୍ତି? ଯିଏ ଯୀଶୁଙ୍କୁ ପିତା ଈଶ୍ୱରଙ୍କର ପୁତ୍ର ବୋଲି ଯିଏ ବିଶ୍ୱାସ କରେ, ତାହାଙ୍କଠାରେ ପିତା ଈଶ୍ୱର ଅଛନ୍ତି ବା ରହନ୍ତି ବୋଲିକରି ଯୋହନ କହୁଛନ୍ତି। ଆଉ ଲେଖା ହେଇଛି ଓ ସେ ଈଶ୍ୱରଙ୍କଠାରେ ଅଛି। ଆଉ ଏଠାରେ ଲେଖା ହେଇଛି, ଯିଏ ବିଶ୍ୱାସ କରେ ଆଉ ତାହାଙ୍କଠାରେ, ସିଏ ମଧ୍ୟ ପିତା ଈଶ୍ୱରଙ୍କଠାରେ ଅଛନ୍ତି ବା ରହନ୍ତି ବୋଲିକରି ଏଠାରେ ଯୋହନ କହୁଛନ୍ତି। ଆଉ ଆମେ 16 ନମ୍ବରରେ ଆମେ ଧ୍ୟାନ କରିବା। ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାଠାରେ ରହନ୍ତି। ଆଉ 16 ନମ୍ବର ଲେଖା ହେଇଛି, ଏପରି ଲେଖା ହେଇଛି, ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ପୁଣି ଆମ୍ଭମାନଙ୍କର ପ୍ରତି ଈଶ୍ୱରଙ୍କର, ପିତା ଈଶ୍ୱରଙ୍କର ଯେଉଁ ପ୍ରେମ ଭଲ ପାଇବା ଅଛି, ଆଉ ଲେଖା ହେଇଛି ତାହା ଆମ୍ଭେମାନେ ଜାଣିଅଛୁ। ସେଇଟା ଆମ୍ଭେମାନେ ଜାଣିଅଛୁ। ଆମ୍ଭେମାନେ ଜାଣିଅଛୁ ପିତା ଆମ୍ଭମାନଙ୍କ ପାଖରେ ଯେଉଁ ସ୍ନେହ ମମତା, ଯେଉଁ ଭଲ ପାଇବା ଦେଇଅଛନ୍ତି, ସେହି ଭଲ ପାଇବା ଆମ୍ଭେମାନେ ଜାଣିଅଛୁ। ଆଉ ଏଠାରେ କହୁଛନ୍ତି ଓ ବିଶ୍ୱାସ କରିଅଛୁ, ଈଶ୍ୱର ତ ପ୍ରେମ। ଆଉ ଲେଖା ହେଇଛି, ଯେ ପ୍ରେମରେ ରହେ, ଯେ ସ୍ନେହ ମମତାରେ, ଯେ ଭଲ ପାଇବାରେ ରହେ, ଆଉ କହୁଛନ୍ତି ସେ ଈଶ୍ୱରଙ୍କଠାରେ ରହେ। ସେ କାହାଠାରେ ରହେ? ସେ ପିତା ଈଶ୍ୱରଙ୍କଠାରେ ରହେ ବୋଲିକରି ଯୋହନ କହୁଛନ୍ତି। ଆଉ କହୁଛନ୍ତି ଈଶ୍ୱର ତାଠାରେ ରହନ୍ତି। କିଏ ରହନ୍ତି? ପିତା ଈଶ୍ୱର ମଧ୍ୟ ତାହାଙ୍କଠାରେ ରହନ୍ତି ବୋଲିକରି ଯୋହନ କହୁଛନ୍ତି। କାହାଠାରେ ରହନ୍ତି? ଯେଉଁ ପିତା ଈଶ୍ୱର ସ୍ନେହ ମମତା ଭଲ ପାଇବା ଦେଇଅଛନ୍ତି ଓ ସେଇ ଭଲ ପାଇବାରେ ରହେ, ତାହାଙ୍କଠାରେ ପିତା ଈଶ୍ୱର ରହନ୍ତି ବୋଲିକରି ଯୋହନ ଏଠାରେ କହୁଛନ୍ତି। ଏଇ ଛୋଟ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆଉ ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର, ଆମେନ୍।